ମୋ ମୁଣ୍ଡ କିନ୍ତୁ ତଳକୁ ହେଇଯାଇଛି।
କାହିଁକି?
ତମକୁ ଲଭ୍ ମ୍ୟାରେଜ ପାଇଁ। 8 ବର୍ଷ ହେଇଗଲା, ନା ବାପ ଘରକୁ ଯାଇପାରୁଛି ନା ଶାଶୁ ଘରେ ରହିପାରୁଛି। ସମସ୍ତେ ମତେ ଭୁଲ ବୁଝୁଛନ୍ତି।
ସମସ୍ତେ ସିନା ତମକୁ ଭୁଲ ବୁଝୁଛନ୍ତି, ହେଲେ ତମ ସ୍ୱାମୀ ତ ତମକୁ କେବେ ଭୁଲ ବୁଝିନି।
ଏବେ କିନ୍ତୁ ମୋ ପରିବାର, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ମନେ ପଡୁଛି। ସେମାନଙ୍କୁ ତ ମୁଁ କେବେ ଦେଖିନି, ଦେଖା ହବା ସନ୍ଦେହ।
ସମୟ ଆସିଲେ ସବୁ ଠିକ ହେଇଯିବ ସୁମନ, ଏଥିରେ ବ୍ୟସ୍ତ ହବାର କିଛି ନାହିଁ।
ସମୟ କିନ୍ତୁ ଆମ ସହିତ ବାଘ ବାଜାରୀ ଖେଳୁଛି।
ସମୟ ଖେଳେ ସୁମନ, ଖେଳେ ବେଲି ତ ସେ ମଣିଷକୁ ଖେଳାଏ। ଆଚ୍ଛା ସୁମନ, ତମେ କେବେ ବାଘ ବଜାରୀ ଖେଳ ଖେଳିଛ?
ଖୁବ୍ ସାବଧାନ ଖେଳିବାକୁ ପଡ଼ିଥାଏ। ଟିକେ ଭୁଲ ଭାଲ ହେଇଗଲେ ବାଘ ସବୁ ଛେଳି ଗୁଡ଼ାକୁ ଖାଇଯାଏ।
ହଁ, ବାଘର ବି ସେମିତି ଚାଲିବା ଭୁଲ ହେଇଗଲେ ଛେଳି ବି ବାଘକୁ ପାଣି ପିଇବାକୁ ଦିଏନି, ରାଇଟ୍? ଆଉ ଠିକ ସେମିତି ଆମର ଏଇ ଜୀବନର ଖେଳ, ଯିଏ ଯେତେ ଭଲ ଖେଳି ଜାଣିଛି ସିଏ ସେତେ ଭଲ ସଂସାରୀ।
ଆମ ଜୀବନଟା ତାହେଲେ କଣ ବାଘ ଛେଳି ଖେଳ?
ହଁ, କେବଳ ଆମ ଜୀବନ ନୁହେଁ, ଜୀବନ ମାନେ ହିଁ ଖେଳ।
ନାଇଁ ବାବା ନାଇଁ, ଏମିତି ଖେଳ ମୁଁ ଜମା ଖେଳିପାରିବିନି। ମୋର ସାଧାରଣ ଜୀବନ, ସାଧାରଣ ସଂସାରଟିଏ ଦରକାର।
ଆଚ୍ଛା ହଉ, ଏବେ ତମରି କଥା ହଉ। ଆଜିଠାରୁ ଆମ ଜୀବନ ସାଧାରଣ ଆଉ ଆମ ସଂସାର ବି ସାଧାରଣ। ଲୋରି! କାଇଁ ନାଇଁ ତ, ମୁଁ ତ ଜମା ଦୁଷ୍ଟ ନୁହେଁ।
ତାହେଲେ ପପିଟା ମତେ ଦବା କଥା, ମୋ ପପିଟା କଣ ସିଆଡ଼େ ଚାଲିଗଲା?
ଓହୋ, ଆଚ୍ଛା, ସରି ବାବା ସରି। ଆଉ ଜୀବନରେ ଏମିତି ଭୁଲ କେବେ ହବନି। ଆଜିଠୁ ମୋ ମାର ପପି ମୁଁ ଆଉ କାହାକୁ ବି ଦେବିନି। ଓକେ?
Thank you ବାବା।
Thank you.
Thank you very much.
ସିନ୍ଦୁର।